ଓଏସଡି କ'ଣ କାର୍ଯ୍ୟାନୁଷ୍ଠାନ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସହଦେବ ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆଶିଷ ସିଂଙ୍କ ପରେ ଡିଏସ୍ କୁଟ୍ଟେଙ୍କୁ ଗୃହ ବିଭାଗର ଓଏସଡି ଭାବରେ ଦାୟିତ୍ୱ ମିଳୁଛି, ତ ଇଏ ନିଯୁକ୍ତି ଦେବା କ'ଣ ଏକ କାର୍ଯ୍ୟାନୁଷ୍ଠାନ କି? ୟାକୁ ନେଇକରି ପୂର୍ବତନ ପ୍ରଶାସକମାନେ ବର୍ତ୍ତମାନ ପ୍ରଶ୍ନ ଉଠାଇଲେଣି। ଆପଣଙ୍କର ଏ ବାବଦରେ ପ୍ରାଇମେରୀ ରିଆକ୍ସନ୍ ବା ପ୍ରାଥମିକ ପ୍ରତିକ୍ରିୟା ଆମେ ଟିକେ ନେବାକୁ ଚାହିଁବୁ।
କୌଣସି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଗଲେ ସେ ଯେପରି ସରକାରୀ କାଗଜପତ୍ର ସମ୍ପର୍କରେ ନ ଆସନ୍ତି, ସେଥିପାଇଁ ତାଙ୍କୁ ଦୂରରେ ଗୋଟେ ରଖାଯାଏ। ହେଡକ୍ୱାର୍ଟର ଯେମିତି ସେମାନେ ସସ୍ପେଣ୍ଡ ଥିଲାବେଳେ ହେଡକ୍ୱାର୍ଟର ଦିଲ୍ଲୀ ହେଇଥିଲା। ଇଏ ଓଏସଡିଟା ପ୍ରଥମେ ଯେତେବେଳେ ତିଆରି ହେଲା, ଏସ୍ଟା ସ୍ପେଶାଲ ଡ୍ୟୁଟି ଥିଲା, ଅଭିଯାନ ସ୍ପେଶାଲ ଡ୍ୟୁଟି। ତାପରେ ସ୍ପେଶାଲ ମାନେ ସାଇଲେଣ୍ଟ ଡ୍ୟୁଟି ହେଲା, ବର୍ତ୍ତମାନ ହେଇଗଲାଣି ସିଟିଂ ଡ୍ୟୁଟି, ବସି ରହିବେ। ଏମିତି ଅର୍ଥରେ କରାଯାଇ ନଥାଏ। ଏ କରାଯାଇଥାଏ ଯେଉଁମାନେ ଅପ୍ରିୟ ହୋଇଥାନ୍ତି ତାଙ୍କୁ ଓଏସଡି କରାଯାଏ, ଯେ ଯେଉଁମାନେ ଦୁର୍ନୀତି କାମରେ ହୋଇଥାନ୍ତି ତାଙ୍କୁ ଓଏସଡି କରାଯାଏନି। ତାଙ୍କୁ ୱିଦାଉଟ୍ କହିବା ଛୁଟେଇ ଯାଅ, ଏମିତି କୁହାଯାଏ। ଆପଣ ଦେଖିଥିବେ ଯେତେବେଳେ ମହାପାତ୍ର ହେଇପାରିଲେନି ସିନିୟର ହେଇକି ଚିଫ୍ ସେକ୍ରେଟାରୀ, ତାଙ୍କୁ କୁହାଗଲା ଛୁଟିରେ ଯାଅ। ପିଲାକୁ ତାଙ୍କୁ କରିଦେଲା ଏଫଡିସିର ଫରେଷ୍ଟ କର୍ପୋରେସନ ଚେୟାରମ୍ୟାନ କରାଗଲା। ଆଉ ହେଇପାରିବେନି ଚିଫ୍ ସେକ୍ରେଟାରୀ ଯଦିଓ ସେ ସିନିୟର ଥିବେ। ଏଇଟା ହଉଛି ଅପ୍ରିୟ ନିଜର ରାଗଟା ଦେଖେଇବା ପାଇଁ। କିନ୍ତୁ ଏଇ ଯୋଉ ଓଏସଡି କରାଯାଇଛି ସବୁ ତ ଭୁବନେଶ୍ୱରରେ ଅଛନ୍ତି, ତେଣୁ ତାଙ୍କ ପ୍ରଭାବ ଜାହିର କରିପାରିବେ ଯେ ଇନକ୍ୱାରି କରିବ। ଏ ଏପର୍ଯ୍ୟନ୍ତ ଇନକ୍ୱାରି କମିଟି କରିନାହାନ୍ତି। ଗୋଟେ ପ୍ୟାନେଲ ହୁଏ, ଜଣେ ପ୍ରେଜେଣ୍ଟର ହୁଏ ସାକ୍ଷୀ ପାଇଁ, ଏପର୍ଯ୍ୟନ୍ତ କିଛି ହେଇନି।
ମାନେ ତାଙ୍କର ଇମ୍ପୋର୍ଟାନ୍ସ ଖସିବ ନାହିଁ ବୋଲି ଆପଣ କହୁଛନ୍ତି?
କିଛି ଇଣ୍ଟରଫିୟର ପୁଣି କରିବେ ନା। ଯଦି ସେ ପାଖରେ ରହିଲେ ତାଙ୍କ ପାଇଁ ଯୋଉ କାଗଜ ଆଣିବ କଣ କରିବ ସେ ଜାଣୁଛନ୍ତି, ସେ ଆକୁ ଚିହ୍ନିଥିବେ। ସେ ଦୂରରେ ରହିଲେ କାଗଜ କୋଉଠି କଣ ତାର ଆକ୍ସେସ।
ତାହେଲେ ଆପଣଙ୍କ ମତରେ କଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ତାକୁ ଛୁଟି ଯାହା କହିଥାନ୍ତେ କିମ୍ବା ୱିଦାଉଟ୍ ପେ ତାକୁ ଗୋଟେ ସସ୍ପେଣ୍ଡଟା କଣ୍ଟିନ୍ୟୁ କରିଥାନ୍ତେ। ଇଲେକ୍ସନ କମିଶନର ତାଙ୍କ ସମୟ ସରିଗଲା ବୋଲି ଇଲେକ୍ସନ ତାଙ୍କୁ ଉଠେଇଦେଲେ, ଗଭର୍ଣ୍ଣମେଣ୍ଟ ତାକୁ ସସ୍ପେଣ୍ଡ ଆହୁରି କରିଥାନ୍ତେ, କଣ୍ଟିନ୍ୟୁ କରିଥାନ୍ତେ। ଯୋଉ ସରକାର ଲୋକ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ କରିକି ଯାଇଥିଲେ ଇଲେକ୍ସନ କମିଶନକୁ, ଯୋଉ ଇଲେକ୍ସନ କମିଶନ ତାଙ୍କ ପାଇଁ ତାଙ୍କୁ ସସ୍ପେଣ୍ଡ କରିଥିଲେ, ଇଏ ତାଙ୍କୁ କଣ ଯେମିତି କୋଳି ନେଲା ଭଳିଆ ବସଉଛନ୍ତି।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସହଦେବ ସାହୁ, ଆମ ସହିତ ସୁରତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେଉଁ କଥା ପୂର୍ବତନ ପ୍ରଶାସକ କହୁଛନ୍ତି, ଅବସରପ୍ରାପ୍ତ ପ୍ରଶାସକ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ଭଲ ଭାବରେ ଶୁଣିଥିବେ ଯେ ଓଏସଡି କରିବା, ନିଯୁକ୍ତି ଦେବା ଇଏ ଏକ କାର୍ଯ୍ୟାନୁଷ୍ଠାନ ବିଲକୁଲ ନୁହେଁ।
କଥା ହେଉଛି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଯେଉଁ ସଂକଳ୍ପ ପତ୍ର ଘୋଷଣା କରିଥିଲୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଯାହା ଯାହା ଥିଲା ଯେ ଦୁର୍ନୀତି କରିଥିବା ଲୋକ, ସୀମା ଲଙ୍ଘନ କରିଥିବା ଲୋକଙ୍କ ଅଣ୍ଟା ଭାଙ୍ଗିବା ପର୍ଯ୍ୟନ୍ତ କାର୍ଯ୍ୟ ଆମେ କରିବୁ। ମତେ ଲାଗୁଛି ଏବେଠୁ ସେଇ କାର୍ଯ୍ୟ ସମ୍ପର୍କରେ ପ୍ରଶ୍ନବାଚୀ ଆଶଙ୍କା ସୃଷ୍ଟି କରିବା ସପକ୍ଷରେ ମୁଁ ନୁହେଁ। ସରକାରଙ୍କୁ ଦେଖନ୍ତୁ, କେତେକ ଗୁରୁତ୍ୱପୂର୍ଣ୍ଣ କଥାକୁ ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ସେଇ କାମରେ ଫୋକସ୍ କରାଯାଇଛି, ମାନେ ବିଶେଷ କରି ଶ୍ରୀମନ୍ଦିର ପ୍ରସଙ୍ଗ ଗୁଡ଼ିକ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଥା ବି ହେଇଛି। ଏଇ ଯୋଉ କଥା ଯାହା ବିଷୟରେ ଯେ ଆମେ ଆଲୋଚନା କରୁଛେ, ମୁଁ ଆପଣଙ୍କୁ ମନେ ପକାଉଛି ପୂର୍ବତନ ପ୍ରଶାସକ ପ୍ୟାରୀମୋହନ ମହାପାତ୍ର ପୂର୍ବ ସରକାରରେ, ତାଙ୍କ ଜେବି ପଟ୍ଟନାୟକଙ୍କ ପୂର୍ବ ସରକାରରେ ସେ ଟିକେ ଅଧିକ ଏକ୍ସେସ୍ କିଛି ଡ୍ୟୁଟି ବା କାର୍ଯ୍ୟ କରିଥିବାରୁ ତାଙ୍କୁ ଜେବି ପଟ୍ଟନାୟକ ଗୋପବନ୍ଧୁ ଏକାଡେମୀର ପ୍ରଶିକ୍ଷକ ଭାବରେ ନିଯୁକ୍ତି କରିଥିଲେ। ଯେତିକି ଅଫିସର ଅଛନ୍ତି ଏବଂ ତା ସେମାନଙ୍କୁ ଦେଖନ୍ତୁ, ଓଏସ୍ ମାନେ ସେତେବେଳେ ଯେଉଁ ସେ କରିଥିଲେ ପ୍ୟାରୀ ମହାପାତ୍ରଙ୍କୁ, ଅର୍ଥାତ୍ ପ୍ୟାରୀ ବାବୁ ଯେଭଳି ତାଙ୍କର କ୍ଷମତାରେ ଓଭର ଏକ୍ସରସାଇଜ କରୁଥିଲେ, ସେଭଳି ଲୋକଙ୍କୁ ନେଇ ଗୋପବନ୍ଧୁ ଏକାଡେମୀରେ ବସାଇବାକୁ ଜେବି ପଟ୍ଟନାୟକ ସେତେବେଳେ ଉଚିତ ମନେ କରିଥିଲେ। ଏଇଭଳି ଅନେକ ଉଦାହରଣ ଅଛି। ଏବଂ ଏବେ ଯୋଉ ଯୋଉ ଅଫିସର ମାନେ ମାତ୍ରାଧିକ କାର୍ଯ୍ୟ କରିଛନ୍ତି, ଲକ୍ଷଣ ରେଖା ଡେଇଁଛନ୍ତି, ଦଳୀୟ ନିର୍ଦ୍ଦେଶ, ଦଳୀୟ ଭିତ୍ତିରେ କାର୍ଯ୍ୟ ବା ଦଳୀୟ କର୍ମୀ ଭଳି କାର୍ଯ୍ୟ କରିଛନ୍ତି। କିଛି ପ୍ରମାଣ ବି ମିଳିଲାଣି, ଆଉ କିଛି ପ୍ରମାଣ ମିଳିବାକୁ ବାକି ଅଛି। ନିର୍ବାଚନ କମିଶନ
ତାମାନେ ଏ ତାଲିକା ଆହୁରି ଲମ୍ବି ପାରେ?
ନିଶ୍ଚୟ ଲମ୍ବିବ। ଅନେକ ଲୋକ ଅଛନ୍ତି।
ଏବଂ ସମସ୍ତଙ୍କୁ ହିଁ ଓଏସଡି କରାଯିବ?
ମାନେ ଓଏସଡି ବୋଲେ, ଶୁଣନ୍ତୁ, ଓଏସଡି ବୋଲେ ମୁଁ ତ ତା ଅର୍ଥ ବୁଝିଛି। ଏ ଓଏସଡି ପୋଷ୍ଟଟା ବହୁ ଆଗରୁ ଆପଣ ଶୁଣୁନଥିଲେ। ଓଏସଡି ପୋଷ୍ଟଟା ଗୋଟେ ନିର୍ଦ୍ଦିଷ୍ଟ ଜାଗା ଲାଗୁଥିଲା, ପ୍ରତି ଡିପାର୍ଟମେଣ୍ଟ ଓଏସଡି ନଥିଲା। ମୁଁ ତାକୁ ତ ଏଇ ଅର୍ଥରେ ବୁଝୁଛି ଯେ ଅଫିସର ୱିଦାଉଟ୍ ଡ୍ୟୁଟି ମାନେ ସେ ମାନେ ଏଇ ଯୋଉ ବ୍ୟକ୍ତିମାନେ ଯାହାଙ୍କ ଭୂମିକା ସନ୍ଦେହପୂର୍ଣ୍ଣ ଏବଂ ଅଭିଯୁକ୍ତ ଭଳି ଆଚରଣ କରିଛନ୍ତି, ଯେ ଯୋଉ କାମ କରିବା କଥା ତାକୁ ଛାଡି ଅଲଗା କାମରେ ବ୍ୟସ୍ତ ଥିଲେ।
ଆପଣ କ'ଣ ଏହାକୁ ବୁଝେଇକି ଲୋକଙ୍କୁ କନଭିନ୍ସ କରିଦେଇ ପାରିବେ, ଲୋକଙ୍କ ପାଖରେ ମେସେଜ ପହଞ୍ଚେଇ ଦେବେ ଯେ ଅଫିସର ୱିଦାଉଟ୍ ଡ୍ୟୁଟି ବୋଲି?
ନାଇଁ, ମୁଁ ଏଇ ଅର୍ଥରେ କହୁଛି, ଏଇ ଯୋଉ ପଦବୀ ଗୁଡ଼ିକ ଯାହା ଯୋଉ ଦାୟିତ୍ୱ ତାଙ୍କୁ ଦିଆଗଲା, ମୁଁ ସେଇ ଅର୍ଥରେ କହୁଛି ତାକୁ ଯେ କୌଣସି କାମ ନଥିବା ଭଳି ପୋଷ୍ଟରେ ବର୍ତ୍ତମାନ ପାଇଁ ରଖାହେଇଛି ଏବଂ ଦଣ୍ଡ ବା ତାଙ୍କର ଯୋଉ ପ୍ରୋସିଡିଂ।
ୟାକୁ ଆପଣ ଏକ ମାନେ ପନିଶମେଣ୍ଟ ବୋଲି ଭାବୁଛନ୍ତି କି?
ମାନେ ପନିଶମେଣ୍ଟ ଫୁଲ ପନିଶମେଣ୍ଟ ହେଇନାହିଁ, ଆଉ ଟିକେ ସମୟ ପ୍ରୋସିଡିଂ ତ ବନ୍ଦ।
ହଠାତ୍ ଆପଣ ଏତେ କଠୋର ହେବାକୁ ଚାହୁଁନାହାନ୍ତି?
ପ୍ରୋସିଡିଂ ହଉଛି, ଫାଇନାଲ ଷ୍ଟେଜରେ ସରକାର ମତେ ଲାଗୁଛି ନିଷ୍ପତ୍ତି ନେବେ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଭାରତୀୟ ଜନତା ପାର୍ଟି ସରକାର କହୁଛି ଯେ ଆମେ ଏତେ କଠୋର ହେବାକୁ ଚାହୁଁନାହୁଁ, କ୍ଷମତାରେ ଯେତେବେଳେ ନଥିଲୁ ସେତେବେଳେ କଠୋର ହେଇପାରୁ, କିନ୍ତୁ କ୍ଷମତାକୁ ଆସିଲା ପରେ ଆମେ ଚିନ୍ତା କରୁଛୁ, ବିଚାର କରୁଛୁ, ତାପରେ ଆକ୍ସନ ଧୀରେ ଧୀରେ ନିଆଯିବ, ହଠାତ୍ କଠୋର ହେଇପାରିବନି, ଯାହା ଏକ୍ସପେକ୍ଟେସନ ଆପଣମାନଙ୍କର ଅଛି।
ଦେଖନ୍ତୁ, ଆଜି ତ ସମୟ ଅଛି, ମୋତେ ଟିକେ ସମୟ ଦେବେ, ମୁଁ କହିବି। ଆଜି ଯେତେବେଳେ ଆମର ଏ ପ୍ରୋଗ୍ରାମଟା ହେଉଛି, ପାଖାପାଖି 70,000 ଓଡ଼ିଶାର ପୋଲିସ ଲୋକ ଆକୁ ନଜର କରୁଛନ୍ତି ମୋ ଜାଣତରେ। ଏବଂ ଏଇ ଯେଉଁ ପ୍ରସଙ୍ଗ ଆଲୋଚନା କରୁଛେ ଓଏସଡି କଥା, ଏ ଓଏସଡି ସମ୍ପର୍କରେ ଟିକେ ରାଜ୍ୟବାସୀ ଟିକେ ଜାଣିବା ଦରକାର। ଏଇ ଯେଉଁ ଓଏସଡି ବିଶେଷ କରିକି ଆପଣଙ୍କର ପୋଲିସ ବିଭାଗରେ ନଥିଲା, 2019 ମସିହାରେ ଏଇଟା ଆରମ୍ଭ ହେଲା। ଆକୁ ଆରମ୍ଭ କରିଥିଲେ କିଏ ନା ଶ୍ରୀଯୁକ୍ତ ଡିଏସ୍ କୁଟେ। ଡିଏସ୍ କୁଟେ ଆପଣଙ୍କର ଆ ପୂର୍ବରୁ ଆପଣଙ୍କର ମାନେ ଅନ୍ୟ ଡିପାର୍ଟମେଣ୍ଟର ଆମେ କି ମନ୍ତ୍ରୀଙ୍କ ପାଖରେ OSD, officer on special duty, ସ୍ୱତନ୍ତ୍ର ଡ୍ୟୁଟିରେ ଥିବା ଲୋକଙ୍କୁ ରଖାଯାଏ। ତ ଡିଏସ୍ କୁଟେ ସେତେବେଳେ ଆପଣ ବିକେ ଶର୍ମା, ଆପଣ ଜାଣିବେ, ବିକେ ଶର୍ମା ଥିଲେ ଆପଣଙ୍କର ଡିଜି ଥିଲେ, ତାଙ୍କୁ ସିଧାସଳଖ ପଦଚ୍ୟୁତ କରିକି ତାଙ୍କୁ ନେଇକରି ଓଏସଡି କରି ବସେଇ ଦେଇଥିଲେ। ଆପଣଙ୍କର ଯେଉଁ ଟପିକଟା ଅଛି ଓଏସଡି କ'ଣ କାର୍ଯ୍ୟାନୁଷ୍ଠାନ, ହଁ, ଓଏସଡି ଗୋଟେ କାର୍ଯ୍ୟାନୁଷ୍ଠାନ। ଏଇଥିପାଇଁ ଯେତେବେଳେ ଜଣକୁ ଓଏସଡି କରାଯାଏ ସେତେବେଳେ ତାଙ୍କର ସମସ୍ତ ପ୍ରକାର କ୍ଷମତା, ଯାହା ସାର୍ କହୁଥିଲେ ସହଦେବ ସାହୁ, କାଢ଼ି ନେଇଯାଏ, କୌଣସି କାଗଜପତ୍ର କାମ କରିବେନି, ଘରେ ବସିବେ, ଦରମା ପାଆନ୍ତି ସତ, କିନ୍ତୁ ସେ ଯେମିତି ଆପଣ ଦେଖିଥିବେ ଯେ ଠାକୁରଙ୍କ ପାଖରେ କିଛି ଆପଣଙ୍କର ବୋଦାଙ୍କୁ ବଳି ଦିଆଯାଏ, କିନ୍ତୁ ସେ ମାରା ହେଇଗଲେ ତାଙ୍କୁ ଆଉ ବଳି ଦିଆଯାଇ ପାରିବ ନାହିଁ। ତ ତାଙ୍କୁ ଲୋକ ସେଇ ଦୃଷ୍ଟିରେ ଦେଖନ୍ତି, କିଛି ଗୋଟେ କାମ କରିଛି ତ ତାଙ୍କୁ ଏଇଭଳିଆ ବଚାଯାଇଛି। କିମ୍ବା ଯଦି ଆପଣଙ୍କର
ମାନେ ୟାକୁ ଏକ ପନିଶମେଣ୍ଟ ବୋଲି ଭାବିବା?
ନିଶ୍ଚିତ ଭାବରେ। ବର୍ତ୍ତମାନ ତାଙ୍କ ସାରା ଜୀବନ ତାଙ୍କର କ୍ୟାରିୟରରେ ଲାଗିଲା। ଯୋଉ ବାବୁମାନେ ବର୍ତ୍ତମାନ 5 ଜଣ ଅଛନ୍ତି, ତା ଦେହରୁ ଏଇ ଯୋଉ ଶେଷ 3 ଜଣ ଆପଣ କହିବେ, ରବିକାନ୍ତ ହୁଅନ୍ତୁ, ଆଶିଷ ସିଂ ହୁଅନ୍ତୁ କିମ୍ବା ଆପଣଙ୍କର ଡିଏସ୍ କୁଟେ ହୁଅନ୍ତୁ, ଇଏ ଯୋଉ ହିସାବରେ ବିଦା ହେଇଛନ୍ତି, ଆକୁ ତ ଓଡ଼ିଶା ଇତିହାସରେ ଇଏ ରହିବ, ଓଡ଼ିଶା ରାଜନୀତିର ଇତିହାସରେ ରହିବ, ଓଡ଼ିଶା ପ୍ରଶାସନିକ ଇତିହାସରେ ରହିବ ଯେ ଏମାନେ ଆପଣଙ୍କର ଅତ୍ୟଧିକ ଗୋଟିଏ ଦଳ ପାଇଁ କାର୍ଯ୍ୟ କରିଥିବାରୁ ଇଲେକ୍ସନ କମିଶନ ପ୍ରାଇମା ଫାସି ଏଭିଡେନ୍ସ ପାଇଲା ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ କହିଲା। ଏ କଥା ତ ଇତିହାସରୁ କେହି
ମାନେ ପରିସ୍ଥିତି ଯେତେ ବି ବଦଳି ଯାଉ।
ଗୋଟେ କଥା ଭବାନୀ କହୁଛି, ରାଜ୍ୟବାସୀ ଜାଣିବା ଦରକାର, ଏଇ ଯୋଉ ଓଏସଡିର କୂଅଟାକୁ ଖୋଳିଥିଲେ ଆପଣଙ୍କର ଡିଏସ୍ କୁଟେ ଖୋଳିଥିଲେ, ଏ ବ୍ୟବସ୍ଥାଟା ସୃଷ୍ଟି କରିଥିଲେ, ସେଇ ବ୍ୟବସ୍ଥା ଭିତରେ ପଡ଼ିଛନ୍ତି ଯୋଉ ଭାଗବତରେ ଅଛି ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
କୌଣସି ପ୍ରକାର ସ୍କୋପ ବା ସୁଯୋଗ ନାହିଁ ସେମାନେ ସେ କୂଅରୁ ବାହାରକୁ ବାହାରି ପାରିବେ?
ସରି,
ସେଇ କୂଅରୁ ବାହାରକୁ ବାହାରି ପାରିବେ ସେମିତି ଏକ ସ୍କୋପ ବା ସୁଯୋଗ ନାହିଁ?
ବର୍ତ୍ତମାନ ଯାହା ଲାଗୁଛି ଏମାନଙ୍କ ବିରୁଦ୍ଧରେ ମୋହନ ମାଝୀ ସରକାର, ମୁଁ ଯାହା ଦେଖୁଥିଲି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟରେ ପାଖାପାଖି 74 ଜଣ ଆଇପିଏସ୍ ଅଫିସର ଅଛନ୍ତି। 5 ଜଣ ଆଇପିଏସ୍ ଅଫିସରଙ୍କୁ ବସାଇବା ଗୋଟେ ବଡ଼ ରିସ୍କ। ଆମେ ଦିନ ତମାମ ଆମେ ଦେଖୁଛେ ଟେଲିଭିଜନ ଷ୍ଟୁଡିଓରେ ଆଲୋଚନା ହେଉଛି, ୟାଙ୍କୁ କାହିଁକି ବସେଇକି ଦରମା ଦିଆଯିବ, କ'ଣ ଦିଆଯିବ, ଦିଆଯାଉ ନା, ସାରା ଜୀବନ ଖାଇଛନ୍ତି, ଆଉ ବର୍ଷେ 2 ବର୍ଷ ଖାଇଯିବେ। କିନ୍ତୁ ସେମାନେ ଯୋଉ କାଣ୍ଡ କାରଖାନା କରିଛନ୍ତି, ଯାହା ରାଜ୍ୟବାସୀ ଦେଖିଛନ୍ତି, ଯାହା ଇଲେକ୍ସନ କମିଶନ ଦେଖିଛନ୍ତି, ବସିକିରି ରଖନ୍ତୁ ତାଙ୍କ
ସରକାରୀ ତହବିଲରୁ ତ ଦରମା ଯିବ ନା।
ଗୋଟେ କଥା ଶୁଣନ୍ତୁ, ଯେତେବେଳେ ଆପଣଙ୍କର ବିଜୟ ଶର୍ମାଙ୍କୁ ଆପଣଙ୍କର ଓଏସଡି କରିଦେଲା, ତାଙ୍କ ପାଖରୁ ଗାଡ଼ି ଘୋଡ଼ା ସବୁ ନେଇ ନିଆଗଲା। ସେମାନେ ଯଦି ବି କୌଣସି ସମୟରେ ଯିବେ, ଆସିକରି ସିଧା କ୍ଲର୍କ ଭଳିଆ ବସିବେ। ଆଠାରୁ ଆଉ ବଡ଼ ପନିଶମେଣ୍ଟ କ'ଣ ଥାନ୍ତି? ଜୀବନ ସାରା ବର୍ଦ୍ଦି ପିନ୍ଧିକିରି ଯୋଉ ଭଳି ତାଉ ଦେଖେଇଥିବେ, ବର୍ତ୍ତମାନ ସିଧାସଳଖ ଘରେ ବସିବେ। ତାଙ୍କ ପିଲା ଛୁଆଙ୍କ ଆଗରେ, ତାଙ୍କ ପିଲା ଛୁଆ ଯେତେବେଳେ ମାର୍କେଟ ଯାଉଥିବେ, ତାଙ୍କ ପତ୍ନୀମାନେ ମାର୍କେଟ ଯାଉଥିବେ, ସେମାନେ କି ପତିମାନେ ମାର୍କେଟ ଯାଉଥିବେ, ସେ ତାଙ୍କର କହୁଥିବେ କ'ଣ ଅଛି ବା ତାଙ୍କ କମ୍ୟୁନିଟି କତିରୁ ଦୂରେଇ ରଖୁଥିବେ, ମୋ ସ୍ୱାମୀ ବା ମୋ ସ୍ତ୍ରୀ ବର୍ତ୍ତମାନ ଓଏସଡି ଅଛି। ଏଇ ଆଠାରୁ ବଡ଼ ପନିଶମେଣ୍ଟ କ'ଣ ଥାଇପାରେ?
ଏବଂ ନିଶ୍ଚିତ ଏ ବାବଦରେ ଟିକେ ଉତ୍ତର ରଖନ୍ତୁ। ଯୋଉ କଥା ଅକ୍ଷୟ ସାହୁ କହୁଛନ୍ତି ଯେ officer on special duty without responsibility, ଏହାକୁ ବୁଝାଯିବ କି?
ଅଫିସର ସ୍ପେଶାଲ ଡ୍ୟୁଟି ପ୍ରଥମେ ତିଆରି ହେଲା ସି ବ୍ରାହ୍ମଣଙ୍କୁ ଆମ ବିଜୁ ପଟ୍ଟନାୟକ ଥିଲାବେଳେ ଡାକିଲେ ଅଫିସର ସ୍ପେଶାଲ ଡ୍ୟୁଟି, ମାନେ ସ୍ପେଶାଲ ମାନେ ଉତ୍ତମ କାମ କରିଥିବ ବୋଲି, ସ୍ୱତନ୍ତ୍ର କାମ କରିବେ ବୋଲି ଥିଲା। କାଳକ୍ରମେ ସେଟା ଖରାପ ହେଇଗଲା, ବିଦ୍ରୂପ ସଂସ୍ଥା ଲାଗିଲା ଯେ officer on silent duty, officer on sitting duty ବର୍ତ୍ତମାନ ହେଇଯାଇଛି। ଏମାନେ ଖାଲି ବସି ରହିବେ। କିନ୍ତୁ ପ୍ରଶ୍ନ ହଉଛି, ଏ ଲୋକଙ୍କ ନାଁରେ କେସ୍ ଚାଲିଛି, କେସ୍ ବନ୍ଦ ହେଇନି। ଇଏ ଦୟା ପର୍ବ ଦେଖେଇକି ତାକୁ ଡ୍ୟୁଟି ଦଉଛନ୍ତି। ସେ ସସ୍ପେଣ୍ଡ କଣ୍ଟିନ୍ୟୁ କରିପାରିଥାନ୍ତେ, ସେ ଉଠେଇଦେଲେ ବିହେଭ କରିପାରିଥାନ୍ତେ, କରିନାହାନ୍ତି। କିନ୍ତୁ ଯୋଉ ଅଫିସର ମାନଙ୍କ ନାଁରେ କେସ୍ ହୁଏ, ସେ ବିଭାଗରେ ରହିବା ଉଚିତ ନୁହେଁ, କାରଣ ସେ କାଗଜପତ୍ର ଦେଖି ତଳ ଅଫିସର ମାନଙ୍କୁ ପ୍ରଭାବିତ କରିପାରନ୍ତି। କାରଣ ତଳ ଅଫିସର ଭାବେ ଇଏ କାଲି ଯଦି ରିଇନଷ୍ଟେଟ୍ ହେଇଯାଆନ୍ତି, ଆମକୁ ତ ଦେଖିବେ ନା। ତେଣୁ ସେଇଥିପାଇଁ ତାଙ୍କୁ ଦୂରରେ ରଖାଯାଏ। ସେ ଯେମିତି
କିନ୍ତୁ ଯୋଉ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ, ମାନେ ଯୋଉ ସ୍ତର ପର୍ଯ୍ୟନ୍ତ ଅଭିଯୋଗ ପହଞ୍ଚିଛି, ଆପଣଙ୍କୁ ଆଉ ଲାଗୁଛି କି ଯେ ସେମାନଙ୍କର ରିଇନଷ୍ଟେଟ୍ ହେବାର କିଛି ସମ୍ଭାବନା ବା ସ୍କୋପ୍ ଅଛି?
ମୁଁ ତ ଯେମିତି ସରକାର କରୁଛି, ଢିଲା ଢିଲା ଦେଖୁଛି, ସେ ତ ହେଇଯିବେ। ତାଙ୍କର ତ ବହୁତ ଦିନ ଅଛି। ତାଙ୍କୁ ମୋର ସନ୍ଦେହ ହଉଛି, ଯେମିତି କାର୍ଯ୍ୟାନୁଷ୍ଠାନ ହବା କଥା ହେଇନାହିଁ।
କଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ଢିଲାମି ଆସୁଛି ନୂଆ ସରକାରଙ୍କର। କାର୍ଯ୍ୟାନୁଷ୍ଠାନ ହବା କଥା, ସେ କଣ୍ଟିନ୍ୟୁ କରିବା କଥା ସସ୍ପେଣ୍ଡ ହେଇକି। ସେ ଯଦି ତୁମ ବିରୁଦ୍ଧରେ ଲାଗିছে, ତୁମେ ପାୱାର ଆସିଲ, ତାକୁ ନା କରିକି ଆଳ କରିକି ତାକୁ ପୁଣି ଗେଲଉଛ, କୋଳରେ ବସୁଛ। ଏଇଟା ମୁଁ
ୟା ପଛରେ କଣ କମ୍ପଲସନ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
କିଛି କମ୍ପଲସନ ନାହିଁ। ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଯୋଉ କଥା ପ୍ରଥମରୁ କହୁଥିଲି, ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, କାହାକୁ ଜଣକୁ ସ୍ପେୟାର କରାଯିବ ନାହିଁ।
ଏ ଗ୍ୟାରେଣ୍ଟି ହେଉଛି ସ୍ପେୟାର କରାଯିବ।
ଦୁର୍ନୀତି ଯେ ସମ୍ପୃକ୍ତ ଅଛି, ସେ ନିଶ୍ଚୟ ପନିଶମେଣ୍ଟ ପାଇବ। ମତେ ଲାଗୁଛି ଆଉ ଟିକେ ସମୟ ଦିଆଯାଉ ଏଇମାନଙ୍କୁ। ଏବେ ଯୋଉ ଦାୟିତ୍ୱରେ ଦିଆ ରଖାଗଲା, ଇଏ କୌଣସି କାର୍ଯ୍ୟକୁ ପ୍ରଭାବିତ କଲା ଭଳି ଅବସ୍ଥାରେ ନାହାନ୍ତି, କରିପାରିବେ ନାହିଁ। ଫାଇନାଲି ଏମାନେ ଦଣ୍ଡିତ ହେବେ, ଏଥିରେ ଆଦୌ ସନ୍ଦେହ ନାହିଁ।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଆପଣ ବିରୋଧୀ ଦଳରେ ଥିଲେ, ସେତେବେଳେ ଆପଣମାନେ ହିଁ ଅଭିଯୋଗ କରିଥିଲେ ଡିଏସ୍ କୁଟେଙ୍କ ବିରୁଦ୍ଧରେ ବା ନ୍ୟାସନାଲ ପାର୍ଟି ଆପଣଙ୍କର।
ଏବେ ବି ତାଙ୍କ ଭୂମିକା, ଡିଏସ୍ କୁଟେ ହୁଅନ୍ତୁ, ସେ ରବିକାନ୍ତ ହୁଅନ୍ତୁ, ସେ ମାନେ 5 ବର୍ଷ ସେଠି ବସିକିରି କଣ ଦିଲ୍ଲୀରେ କରୁଥିଲେ, କାହାର ମିଡିଆ ମ୍ୟାନେଜମେଣ୍ଟ କରୁଥିଲେ, ବହୁତ କଥା।
ଆପଣ ସେତେବେଳେ ଦୃଢ କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ ଆକ୍ସନର ଡିମାଣ୍ଡ କରୁଥିଲେ ସେମାନଙ୍କ ବିରୋଧରେ କରାଯାଉ। ଏବେ କିନ୍ତୁ ଆପଣ ଟିକେ କଠୋର ହଉନାହାନ୍ତି ବୋଲି ଯୋଉ କଥା ସହଦେବ ସାହୁ ଏବଂ
ନାଇଁ, ମାନେ ଏକ ତ କାର୍ଯ୍ୟାନୁଷ୍ଠାନର ପୁରା ଦାୟିତ୍ୱ, ଯୋଉ ମାନେ କହିବା ଦାୟିତ୍ୱଟା ସରକାରଙ୍କର। ମୁଁ ପୁରା ସରକାର ନୁହେଁ, ମୁଁ ସରକାରୀ ଦଳର। ଆଉ କେତେକ ଟେକ୍ନିକାଲ କଥା ସରକାରୀ ଲୋକ ପୁଣି ସରକାରୀ ମାନେ ସରକାର କହିବେ, ତାଙ୍କ ସେକ୍ରେଟାରୀ କି ତାଙ୍କର କିଏ କହିବେ, କଣ କଣ କୋଉ ବାଟ ଦେଇକିରି।
କିନ୍ତୁ ଆପଣ ଏ ଆଶା କରୁଛନ୍ତି ଯେ ଆଗକୁ କାର୍ଯ୍ୟାନୁଷ୍ଠାନ ଏକ୍ଜାମ୍ପଲାରୀ ଆକ୍ସନ?
ବିଶ୍ୱାସ ଅଛି। ଆମର ଯୋଉଟା ସଂକଳ୍ପ ହେଇଛି, ଯୋଉଟା ମୋଦି କହିଛନ୍ତି, ଆମ ଷ୍ଟାଣ୍ଡରୁ ଆମେ କେବେ ଦୂରେଇବୁ ନାହିଁ। ଯିଏ ଯିଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ପ୍ରଭାବିତ କରିଛନ୍ତି, ଦୁର୍ନୀତି କରିଛନ୍ତି, ସରକାରୀ ଅର୍ଥକୁ ବିନିର୍ବ୍ୟୟ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପକ୍କା ଦୃଢ କାର୍ଯ୍ୟାନୁଷ୍ଠାନ।
ଶ୍ରୀଯୁକ୍ତ ସହଦେବ ସାହୁ, ଏ ଭରସା ତ ଆପଣଙ୍କୁ କରିବାକୁ ପଡିବ, ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ଏକ୍ଜାମ୍ପଲାରୀ ଆକ୍ସନ ବା କଠୋର କାର୍ଯ୍ୟାନୁଷ୍ଠାନ କିଛି ସମୟ ପରେ ନିଶ୍ଚିତ ନିଆଯିବ, ଇଏ ହେଉଛି ଗ୍ୟାରେଣ୍ଟି ଆମର।
ମୁଁ ଗାଡ଼ିଟା ଟିକେ ଫୁସୁର ଫାସୁର ହେଇକି ଯେତେବେଳେ ତଳ ଅବସ୍ଥା କୁହାଯାଉଛି ସଲିଡ ଟୁ, ତାପରେ ପାଣିଆ ହେଇଯିବ ବୋଲି ମୋ ଧାରଣା ଅଛି। ତେଣୁ ଏଇ ପାଣିଆ ହବାର ସମ୍ଭାବନା, ପାଣିକିଆ ହେଇଯିବ ଆକ୍ସନ ଗୁଡାକ ମୋର ମନେ ହେଉଛି।
ମାନେ ଆପଣ କହୁଛନ୍ତି ଯେ ଏମିତି ଓଏସଡି ହେଇକିରି ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ଏମିତି ହିଁ ନିଆଯିବ ନାହିଁ?
ଓଏସଡି ହବା ପାଇଁ କେଇ ଜଣ ଅଫିସର ତାଙ୍କୁ ଆଡଭାଇସ କରିଥିବେ ନା ମନ୍ତ୍ରିମଣ୍ଡଳକୁ। ଯୋଉ ଅଫିସର ଆଡଭାଇସ କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଇନକ୍ୱାରି କମିଟି ବସିନି, ଡିପାର୍ଟମେଣ୍ଟ ଇନକ୍ୱାରି ଅଫିସର ହେବେ, କିଏ ୱିଟନେସ୍ ମାର୍ଶାଲ କରିବ, ତାହା ବି ହେଇନି।
କିନ୍ତୁ ଆପଣ କାହିଁ ଭାବୁଛନ୍ତି ଯେ ଅଫିସିଆଲ ପ୍ରୋସିଡିଂ ଆଗକୁ ଜାରି ରହିବ ନାହିଁ? ଆପଣ କାହିଁ ଭାବୁଛନ୍ତି?
ଅଫିସର ମାନେ ଆଡଭାଇସ କରି ତାଙ୍କୁ ବୋଧେ ଉତୁରେଇ ଦେବେ।
ନାଇଁ, ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ କାହିଁ ଭାବୁଛନ୍ତି ଯେ ଯୋଉ ପ୍ରୋସିଡିଂ ରହିଛି, ଅଫିସିଆଲ ପ୍ରୋସିଡିଂ ବା ହଁ, ସେ ତାହା କାହିଁ ବନ୍ଦ ହେଇଯିବ ବୋଲି ଭାବୁଛନ୍ତି ଆପଣ?
ଅଫିସ ପ୍ରୋସିଡିଂ ହଉନାହିଁ। ମୁଁ ତ ଯଦି ଜଣେ ସସ୍ପେନସନ କରିଥିଲା କମିଶନ, ଇଲେକ୍ସନ କମିଶନ ଦ୍ୱାରା, ସେ ତାଙ୍କ କାର୍ଯ୍ୟକାଳ ସରିବା ପରେ ତାଙ୍କୁ ଉଠେଇ ଦେଲେ, କିନ୍ତୁ ତାମାନେ ଆମେ ତାକୁ ପୁଣି ଗ୍ରହଣ କରିନେଲୁ।
ମାନେ ଆପଣ କହୁଛନ୍ତି ଯେ ଜିରୋ ଟଲରାନ୍ସ ବା ନୋ ଏକ୍ସକ୍ୟୁଜ ଏଭଳି ଏକ କ୍ଷେତ୍ରରେ?
ଏ ଜିରୋ ଟଲରାନ୍ସ ମାନେ ସେ ଶବ୍ଦ ରାଜନୈତିକ ଶବ୍ଦ। ଆମେ ତ ଆକ୍ସନ ନେବେ, ଆକ୍ସନ ଅନୁଯାୟୀ ଆକ୍ସନ ନେବେ। ଏତେ ଜିରୋ ଆଉ 1 2 ଏମିତି କଣ ଅଛି? ଆଉ ତ ଯେମିତି ନିୟମ ଅନୁଯାୟୀ କରିବା କଥା। ନିୟମ ଅନୁଯାୟୀ 3 ଜଣ ଲୋକଙ୍କୁ ଗୋଟେ
ଆପଣ ଟିକେ ପ୍ରଶାସନିକ ବ୍ୟବସ୍ଥାକୁ ଭଲ ଭାବରେ ବୁଝିଛନ୍ତି ଆମମାନଙ୍କ ଠାରୁ। ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ମାନେ କ'ଣ? ଦୁଇ ତିନିଟି ପ୍ରସ୍ତାବ ଆପଣ ଦିଅନ୍ତୁ, ଯାହାକି ସୁରତ ବିଶ୍ୱାଳ ଶୁଣିବାକୁ ବି ଚାହୁଁଥିବେ।
ଏ ପର୍ଯ୍ୟନ୍ତ ତାଙ୍କ ନାଁରେ ପ୍ରୋସିଡିଂ ଚାର୍ଜ ହେଇନି। ଡିପାର୍ଟମେଣ୍ଟ ଚାର୍ଜସିଟ୍ କରିବ ତ ସେ କଣ ଚିଫ ମିନିଷ୍ଟରକୁ ପଚାରିବ କଣ ଲେଖିବି ବୋଲି? ଅଫିସର ଦେବା କଥା, ନହେଲେ ସେ ତାଙ୍କୁ କହିବା କଥା। ଚିଫ ମିନିଷ୍ଟର ବର୍ତ୍ତମାନ ହ୍ୟୁମାନ ଡିପାର୍ଟମେଣ୍ଟ ଚାର୍ଜ ଅଛନ୍ତି ନା। ତେଣୁ ତାଙ୍କ ନାଁରେ ଚାର୍ଜସିଟ୍ ହେଇନି। ମାର୍ଶାଲିଂ ଅଫିସର ସେ ଚାର୍ଜସିଟ୍କୁ ଦେଇ ଡିପାର୍ଟମେଣ୍ଟ ଇନକ୍ୱାରି କମିଟି ଜଣେ ହବ, ଆପଏଣ୍ଟମେଣ୍ଟ ହେଇନି, ସାକ୍ଷୀ ଦେବା ଆପଏଣ୍ଟମେଣ୍ଟ, କାଗଜ ଟିକେ। ତେଣୁ ଢିଲାମିର ଆରମ୍ଭ ହେଇଛି।
କେତେ ଦିନ ପରେ ଚାଲିବ ତାପରେ ତ ସନ୍ଦେହ ଅଛି ମୋର ଟିକେ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ମୁଁ ଏଠି କହିବି, ବୋଧହୁଏ ସାର୍ ଗତ ସରକାରର ଇଏ ଦେଖୁଛନ୍ତି, ବର୍ତ୍ତମାନ ଏ ସରକାରକୁ ମାତ୍ର ହେଇଛି ଆପଣଙ୍କର ମାସେ 4 ଦିନ ହେଇଛି ଏବଂ ଆପଣଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, ଯେତେବେଳେ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଗତ 29 ତାରିଖରେ ଜଏନ୍ କରିଛନ୍ତି, ଅର୍ଥାତ୍ ଆଜିକି 12-14 ଦିନ ହେଲା। ଆ ଭିତରେ ଆପଣଙ୍କର ରଥଯାତ୍ରା ଯାଇଛି, 10-12 ଦିନ ଯାଇଛି ଏବଂ ଆପଣଙ୍କର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ 15 ଦିନ ଅଫିସ ପାଇନାହାନ୍ତି, 15 ଦିନ ବାହାରେ ରହିଛନ୍ତି। ତା ଭିତରେ ଗ୍ରିଭାନ୍ସ ବି ଡ୍ରେସ୍ ଶୁଣାଯାଇଛି। ଆ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ଯେତିକି ହେଇଛି ଢେର ହେଇଛି ବୋଲି ଆମେ କହିବା। ଏବଂ ଯେହେତୁ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଓଏସଡି କରିକି ବସେଇ ଦିଆଗଲା ଘରେ, ସେମାନେ ଘରେ ବସିବେ, ବସେଇ ଦିଆଗଲା। ବର୍ତ୍ତମାନ ସରକାର ତାଙ୍କର ଯେତିକି ଜଣାପଡ଼ିଛି, ଯେଉଁ ଭଳି ଭାବରେ ଏତେ ସାହସ ଦେଖେଇକିରି 2-3 ଜଣଙ୍କୁ ଓଏସଡି କରି ବସେଇଲେଣି, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ କରିବେ। କୌଣସି ନା କୌଣସି ଜାଗାରେ ଲାଗୁଛି କେନ୍ଦ୍ର ସରକାର ଆକୁ ମନିଟରିଂ କରୁଛନ୍ତି ଏବଂ ଯେହେତୁ ଇସିଆଇଙ୍କର ଷ୍ଟ୍ରିକ୍ଚର ରହିଛି, ଏମାନେ ଖସିଯିବାର ସମ୍ଭାବନା ବହୁତ କମ୍ ଅଛି। ଗୋଟେ ଏଇଠି କହିବି ଆପଣଙ୍କୁ, ଆର୍ଟିକଲ 311 ସେ ସିଧା କହୁଛି ଯେ ଏନି ମାନେ ଗୋଟେ ସିଭିଲ ସର୍ଭାଣ୍ଟ ତାଙ୍କୁ can not be dismissed or removed by an authority subordinate to that by which he is appointed. ଅର୍ଥାତ୍ ଡିପାର୍ଟମେଣ୍ଟ ଅଫ ପର୍ସନାଲ ଟ୍ରେନିଂ ଯିଏ ତାଙ୍କୁ ଆପଏଣ୍ଟମେଣ୍ଟ କରେ, ତାଙ୍କ ବ୍ୟତୀତ ଆଉ କେହି କରିପାରିବେନି। ଯଦି ପ୍ରୋସିଡିଂସ ହେଇକିରି ଏମାନେ, if these people are found guilty or whatever charges have been made against them, ଯଦି ସେଗୁଡ଼ାକ ପ୍ରୁଭ୍ ହେଇଯାଏ, ପ୍ରମାଣିତ ହେଇଯାଏ, ତାହେଲେ ରାଜ୍ୟ ସରକାର ରେକମେଣ୍ଡ କରିବେ। ମୁଁ ଯଦି ଭୁଲ କହୁଥାଏ ଶ୍ରୀଯୁକ୍ତ ସାହୁ କହିବେ। ତ ସେଇ ଅଥରିଟି ହିଁ ତାଙ୍କୁ ଡିସମିସ୍ କରିବେ, ଯେମିତି ଆମେ ୱେଷ୍ଟବେଙ୍ଗଲ ଇତ୍ୟାଦି କେତେଟା କ୍ଷେତ୍ରରେ ଦେଖିଥିଲେ। ତେଣୁକରି ରାଜ୍ୟ ସରକାରଙ୍କୁ ସମୟ ଦରକାର। ରାଜ୍ୟ ସରକାରଙ୍କୁ ଆଙ୍କ ବିରୁଦ୍ଧରେ ପ୍ରୋସିଡିଂସ କରିକିରି ତାଙ୍କୁ ସେ ପ୍ରୋସିଡିଂସରେ ଯଦି ସେମାନେ ବାହା ଗିଲ୍ଟି ତାଙ୍କୁ ପାଯାଆନ୍ତି, ତାହେଲେ ରାଜ୍ୟ ସରକାର
ଶ୍ରୀଯୁକ୍ତ ସହଦେବ ସାହୁ ଏ ବାବଦରେ ଟିକେ ଉତ୍ତର ରଖିବେ, ଯୋଉ କଥା ଅକ୍ଷୟ ସାହୁ ମଧ୍ୟ କହୁଛନ୍ତି ଯେ ଅଭିଯୋଗ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ଏମିତି କଠୋର କାର୍ଯ୍ୟାନୁଷ୍ଠାନ ତ ନିଆଯାଇ ପାରିବ ନାହିଁ। ଆପଣ ତ ପ୍ରଶାସନିକ ବ୍ୟବସ୍ଥାକୁ ଭଲ ଭାବରେ ବୁଝନ୍ତି।
ଯେକୌଣସି ଦଣ୍ଡ ଯଦି ପ୍ରସ୍ତାବ ଦିଆଯାଏ, ସବୁ ଯିବ ଇଏ ପର୍ସନାଲକୁ, ପୁଣି ୟୁପିଏସସି କୁ ଯିବ ଏବଂ not below the rank of appointing authority। ଏଠି appointing authority President of India, ସେ ପୁଣି ହଁ କରିବେ, ତା ଚାକିରି ଯିବା ଥାଏ ଯେକୌଣସି ପନିଶମେଣ୍ଟ ହେଲେ। ସେଗୁଡ଼ା ତ ନିୟମ, ଯାହା ଅକ୍ଷୟ କଲେ ନିୟମ ସେଟା। ଆରମ୍ଭ ନିୟମ ପାଳନ ପାଇଁ ଆରମ୍ଭ କରିବାକୁ ତ ଅଫିସର ମାନେ ଦେବେ ନା ସବୁ ସଜେସନ। ସେ ଅଫିସର ମାନେ ଦେଇଥିଲା ଓଏସଡି କର। ଯେତେବେଳେ ଅଫିସର ସଜେସନ ଦେଲେ ଓଏସଡି କରିବାକୁ, ମନ୍ତ୍ରୀ କହିଲେନି ଇଏ ଓଏସଡି କାହିଁ କରିବାକୁ କହୁଛ? ସେଠି ତ ସସ୍ପେଣ୍ଡ ଦିଲ୍ଲୀରେ ଥିଲେ, ପୁଣି ଏଠି କଣ ରଖିବାକୁ କହୁଛ? ଦିଲ୍ଲୀ କାହିଁ ନ ରହିବ କଣ୍ଟିନ୍ୟୁ? ଏଇଗୁଡାକ ପ୍ରଶ୍ନ କେହି ଉଠେଇଲେନି। ତେଣୁ ବେଶୀ କଢା ହବାର ମତେ ଦେଖାଯାଉନି। କଢା ହେଇଥିଲେ ତ ମୂଳରୁ କଢା ହୁଅନ୍ତେ।
ଓକେ,
ହଠାତ୍ ନରମ କେମିତି ହେଇଗଲେ? ଯାହା ଉପରେ ରାଗିକିରି ତୋପ ଦେଖଉଥିଲେ ଇଲେକ୍ସନ କମିଶନ ଜରିଆରେ, ତାକୁ ବି ଏତେ ଶ୍ରଦ୍ଧା ଭଳିଆ ଦେଖାଉଛି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯୋଉ କଥା ସହଦେବ ସାହୁ କହୁଛନ୍ତି ଯେ ତାଙ୍କୁ ଲାଗୁନି ଆପଣମାନେ ପ୍ରଥମରୁ ହିଁ ଟିକେ ଢିଲା ଆପ୍ରୋଚ ବା ଟିକେ ହାଲକା ମନୋଭାବ ନେଉଛନ୍ତି, ଯେ କ'ଣ ସେମାନେ କରିନଥିଲେ ଯାହାଫଳରେ କି ଆପଣ ଚାହୁଁଛନ୍ତି ଯେ ନାଇଁ ଏଇ କାର୍ଯ୍ୟାନୁଷ୍ଠାନ ହିଁ ଯଥେଷ୍ଟ?
କଥା ହଉଛି ଏ ଆମର ଭବାନୀ ବାବୁ ଶୁଣନ୍ତୁ, ଏ ଯୋଉ ପନିଶମେଣ୍ଟ ଆଜି ଯାହା ହେଲା, ଏ ଯୋଉ 3 ଜଣ 5 ଜଣ ଅଫିସରଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଏଇଟା କାହିଁକି ହେଲା, କାହା କୋଉ ଆଧାରରେ ହେଲା?
ପ୍ରାଥମିକ ସ୍ତରରେ।
ଭାରତୀୟ ଜନତା ପାର୍ଟି କିଛି ପ୍ରମାଣ ସହ ନିର୍ବାଚନ କମିଶନଙ୍କ ଆଗରେ ଅଭିଯୋଗ ରଖିଲା ଯେ ଏଇ ଅଫିସର ମାନେ ଏଇ କାମ କରୁଛନ୍ତି, ଯୋଉଟା ଆପଣ ଗଣମାଧ୍ୟମରେ ବି ଦେଖୁଥିଲେ ଯେ ଏସପି କଲେକ୍ଟର, କେତେକ ଏସପି କଲେକ୍ଟର, କେତେକ ସିନିୟର ଆଇପିଏସ୍ ଆଉ ଆଇଏଏସ୍ ଅଫିସର ସେ ବିଜେଡିର ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ ଭଳି କାର୍ଯ୍ୟ କରୁଛନ୍ତି। ଏବଂ ଆମେ ଖାଲି କଥାରେ ନୁହେଁ, ତା ପ୍ରମାଣ ରଖିଲୁ। ସେ ପ୍ରମାଣ ଆଧାରରେ ତାର ସତ୍ୟାସତ୍ୟ ଦେଖିକି ନିର୍ବାଚନ କମିଶନର କିଛି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏଇ ଯୋଉ ଏଟା ତାହେଲେ ଆମ ଅଭିଯୋଗ, ଆମର ସେଥିରେ ନିଷ୍ଠାର କୌଣସି ଅଭାବ ନାହିଁ କି ଦ୍ୱନ୍ଦ୍ୱ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ କରିବାରେ ବି ଦ୍ୱନ୍ଦ୍ୱ କିଛି ଆଦୌ ଆସିବ ନାହିଁ। କିନ୍ତୁ ବାକି ଟେକ୍ନିକାଲ କଥା ଯୋଉଟା ଅକ୍ଷୟ ବାବୁ କହୁଥିଲେ, ସେ ଆଉ ଡିଟେଲ କହିବେ, ସେ ଜାଣିଛନ୍ତି ଭଲ କରି।
କଣ କରିଥିଲେ ଯୋଉ ସଙ୍ଗୀନ ଅଭିଯୋଗ ଆପଣ ବିରୋଧ ଦଳ ଥିଲାବେଳେ କରିଥିଲେ, ଏବେ କଣ କରିଥିଲେ ସେମାନେ? ହଁ, କଠୋର ହେଇଥାନ୍ତେ।
ଏଇ ଯୋଉ ବାବୁ ମାନଙ୍କ ଭଳି ଆଉ କେତେକ ବାବୁ ଦେଖନ୍ତୁ, ଏଇ ଯୋଉ କଥା ପଡିଲା, ଯୋଉ ରବିକାନ୍ତ ବସିଥିଲେ ଏଠି ଦିଲ୍ଲୀରେ 5 ବର୍ଷ, କଣ କରୁଥିଲେ ଏଠି? ନ୍ୟାସନାଲ ମିଡିଆରେ ନବୀନ ବାବୁଙ୍କ ଇମେଜ କେମିତି ମାନେ ବଢିବ, ତାଙ୍କ ସପକ୍ଷରେ ଷ୍ଟୋରି ତିଆରି ଯିବ, ଗୋଟିଏ ଲୋକ ସୌରଭ ବୋଲି ତାକୁ ଆଣି ତାକୁ ବସେଇ ସେଠି ତାକୁ 2.5 ଲକ୍ଷ 2 ଲକ୍ଷ, ସୌରଭ ଶ୍ରୀବାସ୍ତବ ତାକୁ ବସେଇ ତାକୁ ମାସକୁ 2 ଲକ୍ଷ ତା ପିଛା ଖର୍ଚ୍ଚ କରି ଏଇ କାମ କରୁଥିଲେ। ଇଏ କିଛି ବ୍ୟକ୍ତିଗତ ଭାବରେ ମାନେ ବିଜେଡିକୁ ବଞ୍ଚେଇବା ପାଇଁ, ବିଜେଡିକୁ ମଜବୁତ କରିବା ପାଇଁ ଆଙ୍କର କାମ ଥିଲା। କୁଟେ ବାବୁ ତାର ଜଣେ ସାଜିଥିଲେ, ଆଉ ଗୋଟେ ମୁଖ୍ୟ କର୍ଣ୍ଣଧାର ଆଇପିଏସ୍ ଅଫିସର। ୟାଙ୍କର କାମ ଆଇନ ଶୃଙ୍ଖଳା ରକ୍ଷା କରିବା ନୁହେଁ। ଖଲିକୋଟରେ ମର୍ଡର ହେଲା, ରାଜନୈତିକ ହତ୍ୟାକାଣ୍ଡ ହେଲା, ବ୍ୟାନର ପୋଷ୍ଟର ମାରୁ ମାରୁ ଇଏ ବାବୁ କୁଟେ ବାବୁ ତାକୁ ସୁରକ୍ଷା ଦେଲେ, ମାନେ ତାକୁ ଘୋଡ଼େଇଲେ, ମାନେ ଆସାମୀ ଧରା ନ ପଡୁ, କେସ୍ ଚପି ଯାଉ, ଇଏ ଆଙ୍କ କାମ ହେଲା ଏଇଆ।
ନା, ଆପଣଙ୍କୁ ଲାଗୁଛି କି ଯେ administration should not look like vindictive, ସେ ଭିଣ୍ଡିକ୍ଟିଭ ଆପ୍ରୋଚ, ଏମିତି ଏକ ଆପ୍ରୋଚ ନ ହଉ, ସେଇଭଳି ଏକ ମେସେଜ ଦେବାକୁ ଚାହୁଁନାହାନ୍ତି?
ନାଇଁ, ସେ କଥା ନାହିଁ। ଲକ୍ଷ୍ମଣ ରେଖା ନ ଡେଇଁବା ଦରକାର ଅଫିସର ମାନେ। ରାଜନୈତିକ ନେତା ଏବଂ ଅଫିସର ତାଙ୍କ ସୀମାରେଖା ସମସ୍ତଙ୍କର ଅଲଗା ଅଲଗା। 25 ବର୍ଷ ସରକାରରେ ଅଫିସର ରାଜ ବଢିଗଲା, ଏ ତେଣୁ ୟାଙ୍କର ଅରାଜକତା ବଢିଗଲା। ମୁଁ ଆଶଙ୍କା ଦୂର କରିବାକୁ ଚାହୁଁଛି ଆମର ସହଦେବ ବାବୁଙ୍କର, ପାଣ୍ଡିଆନ ସରକାର ନାହିଁ ଏଠି ଯେ ଆଙ୍କୁ ସୁରକ୍ଷା ଦବ, ଇଏ ଯାହାକୁ ନିର୍ଦ୍ଦେଶ ଦେବେ ତଦନ୍ତକୁ ପ୍ରଭାବିତ କରିଦେବେ।
ଆଉ ଇଏ ଟ୍ରାକକୁ ଏଥର ତ କମ ସେ କମ ଆପଣ ଏନସିଓର ହେଲେ କି ନାହିଁ ଯୋଉ କଥା ଯେ ଆଉ ଇଏ ପାଣ୍ଡିଆନଙ୍କ ରାଜନୀତି ନୁହେଁ, ଇଏ ମୋହନ ମାଝୀଙ୍କ ସରକାର, ଏଥିରେ ଆଉ ମାନେ ଜିରୋ ଟଲରାନ୍ସ ଏବଂ କୌଣସି ପ୍ରକାର ଆଉ ଟ୍ରାକକୁ ଫେରିବାର ସମ୍ଭାବନା ନାହିଁ।
ସେଭଳି କିଛି ହବାର ନାହିଁ। ମୋହନ ମାଝୀ ସରକାର, ସେଭଳି କିଛି ହବାର
ଯିଏ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା। ଶ୍ରୀଯୁକ୍ତ ସହଦେବ ସାହୁ।
ଏଠି ବ୍ୟକ୍ତିଗତ ଅସୂୟା ଭାବ ନେଇକି ମୁଁ କାହାକୁ କହୁନାହିଁ। ମୁଁ କହୁଛି ରୁଲ ଯାହା ଅଛି ସେ କାମ କରିବା ହେଳା ହଉଛି। ଆପଣ ଯାହା ତାଙ୍କୁ ଯଦି ଓଏସଡି ପୋଷ୍ଟିଂ କରାଗଲା, ତାଙ୍କୁ ଡିଜି ର ପରାମର୍ଶ ନେଇଥିବେ, ହୋମ ଡିପାର୍ଟମେଣ୍ଟ ପରାମର୍ଶ ନେଇଥିବେ। ତେଣୁ ଅଫିସର ମାନେ ସେଇଠି ଏମିତି ନରମ ଭାବ ରଖି ପ୍ରସ୍ତାବ ଦେଇଥିବେ। ସେଠି ଯଦି ରାଜନୈତିକ ନେତାଙ୍କର କଢା ଭାବ ଥାନ୍ତା, ଏମିତି ପ୍ରସ୍ତାବ ଦେଇନଥାନ୍ତେ। କାରଣ ସେଇଟା by order of the governor ବୋଲି ଅର୍ଡରଟା ବାହାରିଥିବ ନା ଓଏସଡି ପୋଷ୍ଟିଂ ହେଲା ବୋଲି। ଏ ଅର୍ଡର ଅଫ the governor ମାନେ order of the chief minister. ସେ ଦେଖିଲା ପରେ କଣ ଆମେ କଣ ଆମ ଅନେଇକି ତ ଦେଖିକି ତ କରୁଛୁ ନା। ମୁଁ କହୁନି କାହାକୁ ଦୋଷ ଦଉନି, ବହୁତ ବ୍ୟସ୍ତ ଅଛନ୍ତି ମାଝୀ ବାବୁ ତାକୁ, କିନ୍ତୁ ଯେଉଁମାନେ ଉପଦେଶ
ମାନେ ଆପଣ କହୁଛନ୍ତି ଯୋଉ ପରିମାଣର ସଙ୍ଗୀନ ଅଭିଯୋଗ ଆସିଥିଲା ସେଭଳି କାର୍ଯ୍ୟାନୁଷ୍ଠାନ ହେଇନାହିଁ,
ହଉନାହିଁ,
ହବ
ଓକେ ଓକେ, ଯୋଉଭଳି ସଙ୍ଗୀନ ଅଭିଯୋଗ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ଯୋଉ ଅଭିଯୋଗ ସେମାନେ ଆଣିକି ଇଲେକ୍ସନ କମିଶନଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲେ, ତାଙ୍କ କବାଟ ଖଟଖଟ କରିଥିଲେ ଯେମାନଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯାଉ, ବିଲକୁଲ କ୍ଷମା କରାଯାଉ ନଯାଉ, ତ ଆପଣଙ୍କୁ ଲାଗୁଛି କି ଯେ ସେଇ ପରିମାଣର ମାନେ ଆପ୍ରୋଚ ହେଲା ନାହିଁ, ଟିକେ ଢିଲା ହେଲା?
ହଉନାହିଁ।
ମୁଁ ସବୁବେଳେ ସତ୍ୟ ଆଉ ତଥ୍ୟ ଉପରେ ଟିକେ ବିଶ୍ୱାସ କରେ। ଦେଖନ୍ତୁ, ସରକାର ମୁଁ କହିପାରିବା ଯେ ଆପଣଙ୍କର ଚିଫ୍ ସେକ୍ରେଟାରୀ ଆସିଲା ପରେ ଯାଇକରି ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଚିଫ୍ ସେକ୍ରେଟାରୀ ଆସିଲେ କେତେ 10-12 ଦିନ ହେଲା ଆସିଲେ, ତ 10-12 ଦିନ ଭିତରେ ରଥଯାତ୍ରା ପଡ଼ିଛି, ତା ଭିତରେ ଚିଫ୍ ମିନିଷ୍ଟରଙ୍କର ଗୋଟେ ଦିନ ଗ୍ରିଭାନ୍ସ ଡେ ବି ପଡ଼ିଛି। ମାତ୍ର 7-8 ଦିନ ଭିତରେ ସେମାନେ ଯାହା ସରକାରୀ କାର୍ଯ୍ୟକ୍ରମ।
ମାନେ ଆପଣ ଟାଇମିଂକୁ ନେଇକି ଏକ୍ସକ୍ୟୁଜ ଦଉଛନ୍ତି କି?
ନା, ମୁଁ ଏକ୍ସକ୍ୟୁଜ ଦଉନି, ମୁଁ ଯେତିକି ଦେଖିପାରୁଛି, ଯେତିକି ଜାଣିପାରୁଛି, 7-8 ଦିନର ସମୟ ହେଇଛି ଏବଂ ତା ଭିତରେ ତ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହବ ତାଙ୍କ ବିରୁଦ୍ଧରେ, ସେ proceeding it will take time. ଆଉ ଯେତେବେଳେ ଆପଣଙ୍କର ସେ ତାର ରିପୋର୍ଟଟା ଆସିବ, ସେ ଆପଣଙ୍କର ଫାଇଣ୍ଡିଙ୍ଗସଟା ଆସିବ, ତାକୁ ନେଇ ସରକାର ଯାହା କାର୍ଯ୍ୟାନୁଷ୍ଠାନ କରିବେ। ସରକାର ତ ଭାବିବେ ଯେ ଭବାନୀ ବାବୁ ଜଣେ ଅଫିସର, ଯେ ତାଙ୍କୁ ସିଧା ରେକମେଣ୍ଡ କରିଦେବେ Department of Personnel and Training ଆକୁ ବରଖାସ୍ତ କର, ସେମିତି ହେଇପାରିବନି। ଠୋସ୍ ପ୍ରମାଣ ଦରକାର, ତ ସେଥିପାଇଁ ଯେଉଁ ସମୟ ବି ଦରକାର। ତେଣୁକରି 10-12 ଦିନର ମାତ୍ର ଆମେ କହିପାରିବା ସରକାର ସମୟ ପାଇଛନ୍ତି। 10-12 ଦିନ ଭିତରେ ରଥଯାତ୍ରା ବି ଚାଲିଛି, ଅନ୍ୟାନ୍ୟ ବି କାର୍ଯ୍ୟକ୍ରମ ଚାଲିଛି ଏବଂ ତା ଭିତରେ ସରକାର ଯେଉଁଟା ଇନିସିଆଲ ଷ୍ଟ୍ରାଇକ୍ କରିବା କଥା, ଆଘାତ କରିବା କଥା, ସେ ଆଘାତଟା କରିଛନ୍ତି ଏବଂ ପୂର୍ଣ୍ଣ ବିଶ୍ୱାସ ରହିଛି ସରକାରଙ୍କ ଉପରେ ଯେ ସରକାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆଉ ଗୋଟେ କଥା କହିବି ଭବାନୀ, ଯେଉଁମାନେ ନିରୀକ୍ଷିକରି ଆପଣଙ୍କର ଦେଖୁଛନ୍ତି ଏ ଘଟଣାକ୍ରମ, ଆ ଭିତରେ ପାଣ୍ଡିଆନ ଗ୍ରୁପର ବା ପାଣ୍ଡିଆନ ମାର୍କା ଆଉ କିଛି ଆଇପିଏସ୍ ଅଫିସର, ତାଙ୍କର ଯଦି ସୋସିଆଲ ମିଡିଆକୁ ଦେଖିବେ, ସେମାନେ ପ୍ରଭୁ ଜଗନ୍ନାଥଙ୍କର ଏଖଣା ଶରଣାପନ୍ନ ହୋଇଛନ୍ତି। ତା ଦେହରେ 2 ଜଣ ଓଡ଼ିଆ ଆଇପିଏସ୍ ଅଫିସର ଅଛନ୍ତି ଏବଂ ନନ୍ ଓଡ଼ିଆ ଆଇପିଏସ୍ ଅଫିସର ଅଛନ୍ତି। ଯେଉଁମାନେ ଏ କୋଟେରୀ ଭିତରେ ଥିଲେ, ସିଏ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖୁଛନ୍ତି ଜୟ ଜଗନ୍ନାଥ ଲେଖି ଜଗନ୍ନାଥ।
ସେମାନେ ଏହା ଭାବୁନଥିବେ ଯେ ଜଗନ୍ନାଥ ମହାପ୍ରଭୁ ତ ଏମାନଙ୍କୁ ଓଏସଡି କରିଦେଲେ।
ବିରି ମାଡ଼ ଦେଖିକିରି କୋଳଥ ଚୋପା ହେଇସାରିଲାଣି।
କିନ୍ତୁ ସେମାନେ ଏହା ବି ଭାବୁଥିବେ ଯେ ନା ଯେ ଭାଇ ଏମାନଙ୍କ ବିରୁଦ୍ଧରେ maximum to max OSD ତାଙ୍କୁ ବଦଳି କରାଯାଉଛି ବା ନିଯୁକ୍ତି ଦିଆଯାଉଛି, ଆମ ବିରୁଦ୍ଧରେ ବି ତ ସେୟା ହବ।
ଶୁଣନ୍ତୁ, ସେମାନେ ଯେତେ ଫୁଟାଣି ମାରନ୍ତୁ କି ଯାହା କରନ୍ତୁ, କିନ୍ତୁ ଗୋଟିଏ କଥା ସମ୍ପୂର୍ଣ୍ଣ ସବୁଦିନ ପାଇଁକି ତାଙ୍କ କ୍ୟାରିୟରରେ, ତାଙ୍କର କମ୍ୟୁନିଟି ଭିତରେ ସେ ଲୋକ କୌଣସି କ'ଣ ପାଇଁ ଏଇଭଳିଆ ଗୋଟେ ପରିସ୍ଥିତିର, forget about action, use the word situation, ଏଇଭଳିଆ ଗୋଟେ ପରିସ୍ଥିତିର କାହିଁକି ସେ ସାମ୍ନା କଲେ, ଏ କଥା ଅନ୍ତତଃ ତାଙ୍କ କମ୍ୟୁନିଟି ଭିତରେ ସବୁବେଳେ ଚର୍ଚ୍ଚା ରହିବ। ସେଇ ତାଙ୍କ ଭିତରେ ତାଙ୍କ ଗୋଟେ ସେନ୍ସ ଅଫ୍ ଇନଫେରିୟରିଟି ଗୋଟେ ଆସିବ ହିଁ ଆସିବ।
କିନ୍ତୁ ଅନ୍ୟ ଯୋଉ ଅଫିସର ମାନେ ଅଛନ୍ତି ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ବା ଆଗାମୀ ସମୟରେ ଏଇଭଳି କାର୍ଯ୍ୟ କରିବା ପାଇଁ ପ୍ରୟାସ କରିବେ, ସେମାନଙ୍କ ପାଇଁ ତ ଏକ କଠୋର ମେସେଜ ବି ଯିବା ଦରକାର ନା?
ନିଶ୍ଚିତ।
ଯେ ଆପଣ ଯଦି ଏଇଭଳି କାର୍ଯ୍ୟ କରୁଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ହେଉଛି।
ଏ ଆକ୍ସନ ହେଇଛି, ଯେତେବେଳେ ଆପଣଙ୍କର ଷ୍ଟୁଡିଓରେ ଆଲୋଚନା ହେଉଛି, ଯେତେବେଳେ ସମ୍ପୂର୍ଣ୍ଣ ଆମେ ଷ୍ଟାଟିଷ୍ଟିକ୍ସ ଦେଇ ଡାଟା ଦେଇକରି କହୁଛେ, ଆଜି ମୁଁ କହିଲି ପ୍ରଥମରୁ, ସେଇଥିପାଇଁ କହିଲି 70,000 ପୋଲିସ ଅଫିସରଙ୍କର ଏସବୁ ଉପରେ ଆଜି ନଜର, ପୋଲିସଙ୍କ ନଜର ଅଛି ଏବଂ ସବୁ ବରିଷ୍ଠ ପଦାଧିକାରୀ ମାନେ ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ଇନ୍ସପେକ୍ଟର କତରୁ ଆରମ୍ଭ କରି ଆପଣ ଡାଉନ୍ ଟୁ ଆପଣଙ୍କର କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି ଏବଂ ଆର ଆଭାସ ଆମେ ପାଇସାରିଛୁ। ଆପଣ ଯାଇକି ସୋସିଆଲ ମିଡିଆରେ ଦେଖନ୍ତୁ, କିଛି।
ବରିଷ୍ଠ ଆଇପିଏସ୍ ଅଫିସରଙ୍କର ଯେଉଁମାନେ ପାଣ୍ଡିଆନ ମାର୍କା ଥିଲେ ବା କୋଟେରୀରେ ଥିଲେ, ସେମାନେ କିଭଳି
ନାଇଁ, ଏଇ କୁଟେ ମାର୍କା, ପାଣ୍ଡିଆନ ମାର୍କା, ଆଶିଷ ସିଂ ମାର୍କା ଅଫିସର ମାନେ ଯେଉଁମାନେ ଅନ୍ୟ କିଛି ରାଜନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ସେତେବେଳେ, ସେମାନେ ଏବେ ଭାବୁନଥିବେ ତ ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଇ ତ କାର୍ଯ୍ୟାନୁଷ୍ଠାନ ହେଉଛି, ତ ଆମକୁ ତ ସରକାରୀ ତହବିଲରୁ ଦରମା ମିଳିବ?
ଆମେ କାହିଁକି, ଶୁଣନ୍ତୁ, ଆମେ କାହିଁକି ଭାବୁନାହିଁ ଏଇଟା ଗୋଟେ ଆକ୍ସନ ବୋଲି? ଆମେ ଦେଖନ୍ତୁ, ଏଠି ଏମାନଙ୍କ ବିରୁଦ୍ଧରେ ଆକ୍ସନ ହବାର ଜଳ ଜଳ ଦେଖାଯାଉଛି, କାରଣ ଇଲେକ୍ସନ କମିଶନ ତାଙ୍କ ଭିତରେ କିଛି ପ୍ରାଇମା ଫାସି ଏଭିଡେନ୍ସ ପାଇଛନ୍ତି। ତ ତାକୁ ବଢିକିରି ଡିସିପ୍ଲିନାରୀ, ଆପଣଙ୍କ ଡିପାର୍ଟମେଣ୍ଟାଲ ଡିସିପ୍ଲିନାରୀ ଆକ୍ସନ ଆଗକୁ ବଢିବ। କିନ୍ତୁ ଅନ୍ୟମାନେ ଆଜି ଗୋଟେ ମେସେଜ ପାଉଥିବେ, ଯଦି ସରକାର ଏମାନଙ୍କ ବିରୁଦ୍ଧରେ ମାନେ ଆକ୍ସନ ନେବାକୁ ଚିନ୍ତା କରିପାରୁଛନ୍ତି, ଆମ ବିରୁଦ୍ଧରେ କାହିଁକି କାଲି ସକାଳେ ନ ନେବେ? ତ ଆମେ ସେମାନେ ନିଶ୍ଚିତ ଭାବରେ ସଚେତନ ହେବେ। ଆମେ କହିପାରିବାନି ଯେ ସବୁ ଯାକ ଏକାଥରେ ତୁଳସୀ ହେଇଯିବେ।
ତ ଅନ୍ୟ ଅଫିସରଙ୍କ ପାଇଁ କ'ଣ ମେସେଜ ପ୍ରକୃତରେ ଶ୍ରୀଯୁକ୍ତ ସହଦେବ ସାହୁ ଯିବ? ଆପଣ କାହିଁ ଭାବୁଛନ୍ତି ଯେ ଢିଲା ଆପ୍ରୋଚ ନେଉଛନ୍ତି ସରକାର, ଅନ୍ୟ ବା ଆଡମିନିଷ୍ଟ୍ରେସନ ଟିକେ ଭିଣ୍ଡିକ୍ଟିଭ ହେଇଯିବ, ଏମିତି ଏକ ତ ବି ମେସେଜ ଯିବ ନା, ଯଦି ତତ୍କ୍ଷଣାତ୍ ଆପଣ ପୁରା କଠୋର ଏବଂ କିଛି ପ୍ରମାଣ ଅଭିଯୋଗ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ଆକ୍ସନ ନେଇଯାଉଛନ୍ତି, ତାହେଲେ ଆପଣଙ୍କୁ କୁହାଯିବ ଯେ ଆପଣମାନେ ହିଁ ପ୍ରଶ୍ନ କରିବେ, ହୁଏତ ଆପଣ ନ କରିପାରନ୍ତି, ଆପଣଙ୍କ ଭଳି ଆଉ କିଛି ବୁଦ୍ଧିଜୀବୀ ପ୍ରଶ୍ନ କରିପାରନ୍ତି ଯେ ସରକାର ଟିକେ ଭିଣ୍ଡିକ୍ଟିଭ ହେଇଗଲେ। ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏହା ବୋଧହୁଏ ମେସେଜ ଯିବ, ସେଇଥିପାଇଁ ଏଭଳି ଏକ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ହେବ କି?
କଥା ହେଲା ସରକାରର ଆଭିମୁଖ୍ୟକୁ ଲକ୍ଷ୍ୟ କରୁଛନ୍ତି ସମସ୍ତେ। ସରକାର ଆଭିମୁଖ୍ୟ ଯଦି କୋଉଠି କୋହଳ ହେଲା, କୋଉଠି କମ୍ପ୍ରମାଇଜିଂ ହେଲା।
ମୁଁ ଟିକେ ସହଦେବ ସାହୁଙ୍କ ଫୋନ ଲାଇନକୁ ଟିକେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରୁଛି ବିଶ୍ୱରଞ୍ଜନଙ୍କୁ, ଆମ ସହଯୋଗୀ। ହଁ।
ତେଣୁ ଯଦି ସେଥିରେ କିଛି କମି ହେଲା, ତାହେଲେ ଲୋକଙ୍କ ଭିତରେ ତଳ ଅନ୍ୟ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଠି ତାର ପ୍ରଭାବ ପଡ଼ିବ। ଆଉ ସରକାର ଯଦି ତାଙ୍କ ପୂର୍ବ କଥା, ପୂର୍ବ ପ୍ରତିଶ୍ରୁତି, ପୂର୍ବ ସଂକଳ୍ପ ଅନୁସାରେ ସ୍ଥିର ରହିଲେ, ସେ କାର୍ଯ୍ୟ କଣ୍ଟିନ୍ୟୁ କରେଇଲେ, କିନ୍ତୁ ବିକାଶ ଅନ୍ୟାନ୍ୟ କାର୍ଯ୍ୟ କରିକିରି, ମାନେ କେବଳ ଆମର ପ୍ରଥମ କାର୍ଯ୍ୟ ହେବନି, ଖୋଜି ଖୋଜିକିରି ଦଣ୍ଡିତ ତ ହେବେ। ଯୋଉମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ସେମାନେ ସମସ୍ତେ ଦଣ୍ଡିତ ହେବେ, ସମୟକ୍ରମେ ହେବେ,
ଅଭିଯୋଗ ପ୍ରମାଣିତ ହେଲେ,
ପ୍ରମାଣ ମିଳିଲା ପରେ ହେବେ, ଏଥିରେ ସନ୍ଦେହ ନାହିଁ। କେହି ମାନେ ନିର୍ଭୟ ଖସିଯିବାର ବାଟ ନାହିଁ।
ଲାଷ୍ଟ କମେଣ୍ଟ ସହଦେବ ଓକେ, ତ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ସରକାର ବି ରହିବାକୁ ଚାହୁଁଛନ୍ତି।
ଆଶଙ୍କା ମୁଁ ଦୂର କରିବାକୁ ଚାହୁଁଛି।
ସରକାର ଏକଦମ କଠୋର ହେବେ ଯଦି ଅଭିଯୋଗ ପ୍ରମାଣିତ ହେବେ, ତାପରେ punishment will be rewarded, will be awarded. ଶ୍ରୀଯୁକ୍ତ ସହଦେବ ସାହୁ, ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏୟା ନା ଶ୍ରୀଯୁକ୍ତ ସହଦେବ ସାହୁ, ଶ୍ରୀଯୁକ୍ତ ସହଦେବ ସାହୁ, ଏହା ହିଁ ଆଜ୍ଞା।
କଟି ଯାଇଥିଲା।
ମୁଁ ଏହା ଜାଣିବାକୁ ଚାହୁଁଛୁ ଆମେ ଯେ ଯୋଉ କଥା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ କହୁଛନ୍ତି, ଟିକେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରୁହନ୍ତୁ, ଯଦି ପୁରାପୁରି ଯେତେବେଳେ ପ୍ରୁଫ୍ ଏଷ୍ଟାବ୍ଲିଶଡ ହେଇଯିବ ତାପରେ ହିଁ ପନିଶମେଣ୍ଟ will be ଆୱାର୍ଡେଡ୍।
ମତେ ଯଦି ଜଜ୍ ସେଟା ପଚାରିବେ ଆଉ ସୁରତ ବାବୁ ଯଦି ଓକିଲ ହେଇଥାନ୍ତି, ମୁଁ ତାଙ୍କୁ ଖାରଜ କରିଦେବି। କିନ୍ତୁ ଜଜ୍ ଆପଣ ସୁରତ ବାବୁଙ୍କର ପୋଜିସନ ଭିନେ, ସେ ବାହାରୁ ତାଙ୍କର ମୁଖପାତ୍ର ସେ ଅଛନ୍ତି, ସେ ତ ଗଭର୍ଣ୍ଣମେଣ୍ଟ ନାହାନ୍ତି।
ସେ କଥା ବି କହୁଛନ୍ତି।
ଗଭର୍ଣ୍ଣମେଣ୍ଟ ହେଇଥିଲେ ସେ ଜଣେ ସେକ୍ରେଟାରୀ ଲେଖିଥିବ ୟାଙ୍କୁ କଣ କରିବାକୁ ପଡିବ, ସେ ରଖାଯାଉ, ସେଠି ଦେଖିବା କଥା ନା। ମୋ କହିବା ଗଭର୍ଣ୍ଣମେଣ୍ଟ ଯେତେବେଳେ ଯୋଉ ଅର୍ଡର ଆସେ ଜଣେ ଅଫିସର ଲେଖେ।
ଓକେ, ଠିକ ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଓକେ, ଦେଖିବା କଥା ଯେ ଆଗାମୀ ସମୟରେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଯେତେବେଳେ ଅଭିଯୋଗ ପ୍ରମାଣିତ ହେଉଛି ତାପରେ କ'ଣ ପନିଶମେଣ୍ଟ ଆୱାର୍ଡ ହେଉଛି, ତାହା ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସରକାର କହୁଛନ୍ତି କିନ୍ତୁ ଇଏ ହେଉଛି ଗ୍ୟାରେଣ୍ଟି ଯେ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କୁ ବିଲକୁଲ କ୍ଷମା କରାଯିବ ନାହିଁ, ଇଏ ଅକ୍ଷମଣୀୟ ଅପରାଧ। ଆମକୁ ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।